ନିର୍ବାଚନ ଯେତିକି ପାଖେଇ ଆସୁଛି, ମଧ୍ୟପ୍ରଦେଶ ବିଜେପିର ଅଡୁଆ ସେତିକି ବଢ଼ି ବଢ଼ି ଚାଲିଛି। ଖାସ୍ କରି ଦଳର ଫାୟାରବ୍ରାଣ୍ଡ ନେତ୍ରୀ ଉମାଭାରତୀ ଦଳକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛନ୍ତି। ଏଇ କିଛି ଦିନ ତଳେ ତାଙ୍କୁ ଦଳର ଜନ ଆଶୀର୍ବାଦ ଯାତ୍ରାରେ ଡକାଯାଇନଥିଲା, ଆଉ ସେଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ସେ ନଡ୍ଡାଙ୍କୁ ଟାର୍ଗେଟ କରିଥିଲେ। ଖାଲି ସେତିକି ନୁହେଁ, ଏଥିପାଇଁ ସେ ଆସନ୍ତା 25 ତାରିଖରେ ହେବାକୁ ଥିବା ମୋଦିଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଯିବେ ନାହିଁ ବୋଲି ଖୋଲାଖୋଲି କହିଥିଲେ। ଏପରିକି ସିନ୍ଧିଆଙ୍କୁ ଟାର୍ଗେଟ କରି ଉମା କହିଥିଲେ, ସେ ମୋ ପୁତୁରା ଭାବରେ ଅନେକ ସ୍ନେହ ପାଆନ୍ତି, ସେ ଏହି ପ୍ରୋଗ୍ରାମ ପାଇଁ ମୋତେ ନିମନ୍ତ୍ରଣ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। କାଳେ ମୋ ଲୋକପ୍ରିୟତା ପାଇଁ ତାଙ୍କ ଲୋକ ବି ମୋ ଆଡ଼କୁ ଢଳେଇ ଆସିବେ, ସେଥିପାଇଁ ବୋଧେ ମୋତେ ଡାକିଲେ ନାହିଁ ବୋଲି କହିଛନ୍ତି ଉମାଭାରତୀ। ଆଉ ଏବେ ପୁଣି ଥରେ ଉମା କହିଛନ୍ତି ଯେ ମୁଁ 2024ରେ ନିର୍ବାଚନ ଲଢ଼ିବି। ସେ କହିଛନ୍ତି, ମୋତେ 75 ବର୍ଷ ହେଉ ବା 85 ବର୍ଷ ହେଉ, ମୁଁ ରାଜନୀତି ଛାଡ଼ିବି ନାହିଁ। ଉମାଭାରତୀଙ୍କୁ ଏବେ 64 ବର୍ଷ, ସେ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ବୟସ କଥାକୁ ସେ ଏଠି ଉଠାଇଲେ କାହିଁକି, ତା ହେଉଛି ଚର୍ଚ୍ଚାର ବିଷୟ। କାରଣ 80 ବର୍ଷରୁ ଅଧିକ ବ୍ୟକ୍ତିମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ନିଜ ଦଳ ଭିତରେ ଘୋଷଣା କରିଛି। ତେଣୁ କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କରିବାକୁ ଯାଇ ଏଭଳି ବୟାନ ଦେଇଥିବା ଉମା ଅନୁମାନ କରାଯାଉଛି, କାରଣ ତାଙ୍କର ବୟସ ବାଧକ ନଥାଇ ମଧ୍ୟ ସେ ଏହି ପ୍ରସଙ୍ଗକୁ ଉଠାଇଛନ୍ତି। ସେପଟେ ଏହାକୁ ନେଇ ମଧ୍ୟପ୍ରଦେଶ ବିଜେପି ଶିବିର ଏବେ ଅକଳରେ ପଡ଼ିଯାଇଛି, ଆଉ ସାଧ୍ୱୀଙ୍କୁ କେମିତି ଚୁପ୍ କରାଯିବ ସେ ନେଇ ଚିନ୍ତାରେ ବସିଛି, କାରଣ ତାଙ୍କ ବୟାନ ହିଁ ଦଳକୁ ଅଡୁଆରେ ପକାଇଲାଣି। ଉମାଭାରତୀ ହେଉଛନ୍ତି ବିଜେପିର ଜଣେ ଫାୟାରବ୍ରାଣ୍ଡ ନେତ୍ରୀ। 90 ଦଶକରେ ସେ ଥିଲେ ବିଜେପିର ପୋଷ୍ଟର ପଲିଟିସିଆନ। ସେ ଥିଲେ ଲାଲକୃଷ୍ଣ ଆଡଭାନୀଙ୍କର ଖୁବ୍ ନିକଟତର। ଜଣେ କଟ୍ଟର ହିନ୍ଦୁ ନେତ୍ରୀ ଭାବରେ ସାରା ଦେଶରେ ସେ ବେଶ ଜଣାଶୁଣା। 2003 ମସିହାରେ ଏମ୍ପିରେ ବିଜେପି ସରକାର ଗଢ଼ିବା ପଛରେ ଥିଲା ଉମାଭାରତୀଙ୍କ ବଡ଼ ଅବଦାନ। ଏବେ କିନ୍ତୁ ଉମାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଜଣାପଡ଼ୁଛି, ଯେଉଁଥିପାଇଁ ସେ 2019 ନିର୍ବାଚନରେ ଲଢ଼ି ନଥିଲେ। କିନ୍ତୁ ଏବେ ସେ ପୁଣି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି, କିନ୍ତୁ ତାଙ୍କର ଦଳ ବିରୋଧୀ ବୟାନ ଦଳକୁ ଅଡ଼ୁଆରେ ପକାଉଛି। ତେଣୁ ଦେଖିବାକୁ ରହିଲା ଉମାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ବିଜେପି ନା ଉମାଙ୍କୁ ସେମିତି ଖୁଲ୍ଲମ ଖୁଲ୍ଲା ଛାଡ଼ି ଦେଉଛି ବୟାନ ଦେବା ପାଇଁ। Bureau report, mobile news 24x7।